ଭାରତବର୍ଷର ସମସ୍ତ ଜଙ୍ଗଲରେ ବାଘ ସଂଖ୍ୟା ବୃଦ୍ଧି ହେଉଥିବା ବେଳେ ଶିମିଳିପାଳରେ କିନ୍ତୁ ଏହାର ବିପରୀତ, ଯାହାକି ଏଠାରେ ଦିନକୁ ଦିନ ବାଘ ଶିକାର ବଢୁଛି ଏବଂ ବାଘ ସଂଖ୍ୟା କମୁଛି। ଏପରିକି ବିଗତ ଦିନରେ ଫରେଷ୍ଟର ଦୁଇ କର୍ମୀଙ୍କୁ ଶିକାରୀମାନଙ୍କ ଦ୍ୱାରା ହତ୍ୟା କରାଯାଇଥିଲା। ଆଉ ସେହି ଘଟଣା ପରେ ବିଭିନ୍ନ ସଂଗଠନମାନଙ୍କ ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରାଯିବାରୁ ଏବେ ପ୍ରଶାସନ ଏଥିପ୍ରତି ସଜାଗ ହୋଇଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଶିକାରୀଙ୍କୁ ଧରିବା ସହ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଏବଂ ବନ୍ଧୁକ ଆଦିକୁ ଜବତ କରିଛନ୍ତି। ତେବେ ଅପରେସନ କ୍ଲିନ୍ ଶିମିଳିପାଳ ଅଭିଯାନରେ ୧୬୫ଟି ଦେଶୀ ବନ୍ଧୁକକୁ ଜବତ କରିଛନ୍ତି ମୟୁରଭଞ୍ଜ ଜିଲ୍ଲା ପୋଲିସ। ସେପଟେ ଏତେ ପରିମାଣରେ ବନ୍ଧୁକ ମିଳିବା ପରେ ଜଣାପଡୁଛି ଯେ ଏଠାକାର ଶିକାରୀମାନେ କେତେ ସକ୍ରିୟ, ଆଉ ଏତେ ଦିନ ଧରି ସେମାନେ କିପରି ବନ ବିଭାଗ ଏବଂ ପୋଲିସ ଆଖିରେ ଧୂଳି ଦେଇ ଅସ୍ତ୍ରଶସ୍ତ୍ରକୁ ଲୁଚାଇ ରଖିଥିଲେ। କିନ୍ତୁ ବର୍ତ୍ତମାନ ଶିକାରୀମାନଙ୍କ ପର୍ଦ୍ଦାଫାଶ ହେବା ସହ ପୋଲିସ ୨୧ ଜଣ ଶିକାରୀଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ୫୦୦ ଗ୍ରାମ ଗନ୍ ପାଉଡର, ବଜ୍ରକାପ୍ତା କାତି, ହରିଣ ଶିଙ୍ଘ ଏବଂ ବିଭିନ୍ନ ଅସ୍ତ୍ରଶସ୍ତ୍ର ଜବତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ମୟୁରଭଞ୍ଜର ୧୪ଟି ଥାନା ଅଞ୍ଚଳରେ ବ୍ୟାପକ ଚଢ଼ାଉ କରାଯାଇ ଶିକାରରେ ବ୍ୟବହାର କରାଯାଉଥିବା ବଲବିୟରିଂ ବନ୍ଧୁକ ତିଆରି ଯନ୍ତ୍ରାଂଶ ଏବଂ ୧୬୫ଟି ଦେଶୀ ବନ୍ଧୁକକୁ ଜବତ କରିଛନ୍ତି। ତେବେ ଶିକାରୀମାନେ ଏତେ ପରିମାଣର ଅସ୍ତ୍ରଶସ୍ତ୍ର କେଉଁଠୁ ଆଣୁଥିଲେ ଏବଂ କିଏ ସେମାନଙ୍କୁ ଏହି ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦକୁ ଯୋଗାଉଥିଲେ, ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି।
ମୋର ପଛପଟରେ ୧୬୫ରୁ ଉର୍ଦ୍ଧ୍ୱ ଇଲିଗାଲ ୱେପନ୍ ଶିମିଳିପାଳ ଫରେଷ୍ଟ ଏରିଆରୁ ସିଜ୍ କରାଯାଇଛି ଗତ 2 ମାସ ଭିତରେ। ଇଏ ଯେଉଁ ଏମିତିକ ସଫଳତା ମୟୁରଭଞ୍ଜ ପୋଲିସ, ଓଡ଼ିଶା ପୋଲିସର ଯାହା ଅଛି, ଏଟା ଅଭୂତପୂର୍ବ ସଫଳତା ଅଛି। ମୋର 35-36 ବର୍ଷର ଯେଉଁ ପୋଲିସର କ୍ୟାରିୟର ଅଛି और ମୁଁ ବହୁତ ଷ୍ଟେଟ୍ରେ ଚାକିରି କରିଛି, ଓଡ଼ିଶାରେ ଚାକିରି କରିଛି, ଅନ୍ୟାନ୍ୟ ଷ୍ଟେଟ୍ରେ ବି ମୁଁ ଚାକିରି ରହିଲି। ଏମିତିର ଭଲ ସଫଳତା, ଏମିତିର ରିକଭରି ମୁଁ ମୋର କେବେ ଦେଖିନାହିଁ କି ମୁଁ ଶୁଣିନି ମଧ୍ୟ। ଶିମିଳିପାଳ ଓଡ଼ିଶା ପାଇଁ, ପୁରେ ସମ୍ପୂର୍ଣ୍ଣ ଭାରତ ପାଇଁ, ବିଶ୍ୱ ପାଇଁ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ସ୍ଥାନ। और ସେଥିରେ ଆମେ ଯେତେବେଳେ ଶୁଣିବାକୁ ପାଇଲୁ, ଜାଣିଲୁ କି କିଛି ଇଲିଗାଲ ଆକ୍ଟିଭିଟି ଚାଲିଛି, ତେଣୁ ଆମେ ସେ ଅନୁଯାୟୀ ଉଚ୍ଚ ସ୍ତରରେ ଗୋଟେ ନିଷ୍ପତ୍ତି ନିଆଗଲା କି ଗୋଟେ ଅପରେସନ କରାଯିବ और ସେଥିରେ ଯାହା ଇଲିଗାଲ ୱେପନ୍ ଅଛି କି କିମ୍ବା ଇଲିଗାଲ ଆକ୍ଟିଭିଟି ଯାହା ଚାଲିଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଯେଉଁ ଲୋକମାନେ ସେଠିକି, ଆମର ଟ୍ରାଇବାଲ ବନ୍ଧୁମାନେ ସେଠି ରହିଛନ୍ତି, ତା ଭିତରେ ଖୁବ୍ ଖୁବ୍ ଅଳ୍ପ ଲୋକ ଥିଲେ जो କି ପୋଚିଂ ଇତ୍ୟାଦିରେ ଥିଲେ କିମ୍ବା କିଛି କାରୋବାରରେ ଥିଲେ। ମାତ୍ର ତା ବିରୁଦ୍ଧରେ ଆମେ ନିଷ୍ପତ୍ତି ନେଇଛୁ, ତାଙ୍କୁ ଆମେ ବାନ୍ଧିକରି କେସ୍ରେ ପଠାଇଛୁ, ଯେମିତି ଆଇନ ଅନୁଯାୟୀ କରିବା କଥା। ଅନ୍ୟାନ୍ୟ ଲୋକରୁ ଦ୍ୱାରା ଆମେ ବହୁତ ଖୁସିର କଥା କି ସମ୍ପୂର୍ଣ୍ଣ ଆମେ ତା ସହଯୋଗ ପାଇଛୁ। ସେମାନେ ନିଜ ଇଣ୍ଟେଲିଜେନ୍ସ ଦେଇଛନ୍ତି, ନିଜ ଆମକୁ ଜଣାଉଛନ୍ତି। ଆମର ଯେଉଁ ପୋଲିସ ବିଭାଗ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ତାର ଖୁବ୍ ଗୁଡୱିଲ୍ ରହିଛି, ପୁରା ସହଯୋଗ ଆମେ ପାଇଛୁ। ଆମେ ଆଶା କରୁଛୁ କି ଏ ଅନୁଯାୟୀ ଅନ୍ୟାନ୍ୟ ବି ଯଦି କିଛି ଆମର ଇଲିଗାଲ ୱେପନ୍ ସେଠିକି ଅଛି, ତାକୁ ଆମେ ମଧ୍ୟ ବାହାର କରିବୁ। और जो ଇକୋସିଷ୍ଟମ ଅଛି, ଇଣ୍ଟରଡିପେଣ୍ଡେନ୍ସ, जो ଟ୍ରାଇବାଲ କମ୍ୟୁନିଟି ସେଠିକି ଅଛି, ଗାଁ ଲୋକମାନେ ସେଠିକି ଲିଗାଲି ରହୁଛନ୍ତି और ସେ ବହୁତ କାମ ପାଇଁ ବନ୍ୟ ଉପରେ ନିର୍ଭର ରହୁଛନ୍ତି। ତେଣୁ ଆମେ ଚାହୁଁଛୁ କି ଇକୋସିଷ୍ଟମ ଯାହା ଚାଲିଛି, ସେଇ ଅନୁଯାୟୀ ଚାଲୁଥିବ और ସେଥିରେ କିଛି ଅସୁବିଧା ତାଙ୍କୁ ବି ହେବ ନାହିଁ। କିନ୍ତୁ ସାଙ୍ଗେ ସାଙ୍ଗେ ଯେଉଁ ଆଇନ ଅନୁଯାୟୀ ବ୍ୟବସ୍ଥା ହେବା କଥା, ସେଟା ରହିବ। ଏଠୁ ଆମ ସମସ୍ତଙ୍କ ପାଇଁ ବହୁତ ଗର୍ବର କଥା କି ଆମେ ଯାହା କାମ ଆଜି କରିପାରିଛୁ, ସେଟା ଆମର ଯେଉଁ ଏଠିକି ଲୋକମାନେ ଅଛନ୍ତି, ତାଙ୍କେ ସାହାଯ୍ୟରୁ, ତାଙ୍କେ ସହଯୋଗ ଯୋଗୁଁ କରିପାରୁଛୁ। It is an excellent example ହେଉଛି ପୋଲିସ କମ୍ୟୁନିଟିର ଯେଉଁ କୋଅର୍ଡିନେସନ କରି କରି ଆମେ କ'ଣ କରିପାରିବୁ, ସେଟାର ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ଅଛି। ମୁଁ ଭାବୁଛି କି ଏଟାର ଯେଉଁ ଭଲ ସିଗ୍ନାଲ ଯାଇଛି, ସେଠି ଯୋଗୁଁ ଯାହା କିଛି ଆକ୍ଟିଭିଟି ଚାଲିଥିବ, ସେଟା ପୁରାପୁରି ବନ୍ଦ ହେଇଯିବ। ଆମେ ଜଗିକି ରହିଛୁ और ଯେତେ ରିସୋର୍ସେସ୍ ତାଙ୍କ ମ୍ୟାନ୍ ପାୱାର ଦରକାର ଥାଉ କି ଗାଡ଼ି ଘୋଡ଼ା ଦରକାର ଥାଉ କି କମ୍ୟୁନିକେସନର ସିଷ୍ଟମ କିଛି ଦରକାର ଥାଉ କି ଥାନା ଫାଣ୍ଡି କିଛି ଦରକାର ଥାଉ, ସେ ସମସ୍ତ ଆମେ ଯୋଗାଇ ଦେବୁ।
Convey my heartfelt thanks for sparing.
ହେଲା ହସ୍ପିଟାଲ ଗଲେ ଲେଟ୍ ହେଲା। କେତେ ଲେଟ୍ ହେଇଗଲା, ପୋଲ ପଡ଼ିଥିଲେ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।